ବାଲି ଚୋରିରେ କେନ୍ଦୁଝର ଜିଲ୍ଲା ନମ୍ବର ୱାନ୍। ମାଫିଆଙ୍କ କଳା ଟଙ୍କାରେ ଅଧିକାରୀ ବିକ୍ରି। କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆଙ୍କ ସାରଥୀ ସାଜିଛି ବିଭାଗୀୟ ଅଧିକାରୀ। ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ବିଭିନ୍ନ ଦଳର କୁଜି ନେତା। ସାଧାରଣ ଲୋକଙ୍କୁ ହତ୍ୟା ଧମକ ଦେଇ ବାଲି ମାଫିଆ କରୁଛି ବାଲି ଲୁଟ୍। ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଦେବେ କି ନିର୍ଦ୍ଦେଶ? ଖଣି ପାଣି ମା ତାରିଣୀଙ୍କୁ ନେଇ କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ। ହେଲେ ବୈତରଣୀ ମା ଏବେ ଅସୁରକ୍ଷିତ। ଖାଲି ବୈତରଣୀ ନୁହେଁ, କେନ୍ଦୁଝରରେ ଯେତେ ନଦୀ ଅଛି, ସବୁ ନଦୀ ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏହା କହିବାର କାରଣ, ସରକାର ବଦଳିବା ପରେ କେନ୍ଦୁଝର ଜିଲ୍ଲାରେ ବାଲି ଚୋରି କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଦିନ ହେଉ କି ରାତି, ମାଫିଆଙ୍କୁ କୌଣସି ଫରକ ପଡ଼ୁନି। ବାଲି ମାଫିଆମାନେ ଜେସିବି ସାହାଯ୍ୟରେ ହାଇୱାରେ ଲୋଡ୍ କରି ଜିଲ୍ଲା ବାହାରକୁ ଚାଲାଣ କରିବା ସହ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରି ମାଫିଆ ମାଲେମାଲ ହେଉଛନ୍ତି। ଏପଟେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ବି ବିଭାଗୀୟ ଅଧିକାରୀଙ୍କ କୌଣସି ଫରକ ପଡ଼ୁନି। କେହି କେହି କହୁଛନ୍ତି, ବାଲି ଚୋରିରେ ଏବେ କେନ୍ଦୁଝର ଜିଲ୍ଲା ନମ୍ବର ୱାନ୍। ଆଉ କେହି କହୁଛନ୍ତି, ମାଫିଆଙ୍କ କଳା ଟଙ୍କାରେ ବିଭାଗୀୟ ଅଧିକାରୀ ବିକ୍ରି। ମାଫିଆଙ୍କ ସାରଥୀ ହୋଇ ବାଲି ଲୁଟିବାକୁ ପ୍ରଶ୍ରୟ ଦେଉଛି ବିଭାଗୀୟ ଅଧିକାରୀ। ବିଭିନ୍ନ ଦଳରେ ଥିବା କୁଜି ନେତା ବାଲି ମାଫିଆଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ଏଥିପାଇଁ ଯଦି ସାଧାରଣ ଲୋକଟି ସ୍ୱର ଉଠାଇଲା, ହତ୍ୟା ଧମକ ଦିଆଗଲା। ସବୁଠୁ ବଡ଼ କଥା ହେଉଛି, ଆନନ୍ଦପୁର ଉପଖଣ୍ଡ ଦେଇ ବହିଯାଇଥିବା ବୈତରଣୀ ନଦୀ ଏବଂ କୁସେଇ ନଦୀର ବିଭିନ୍ନ ନଦୀଘାଟରୁ ବେଆଇନ ଭାବେ ସର୍ବାଧିକ ବାଲି ଲୁଟ୍ ହେଉଛି। ଖଣି ବିଭାଗକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚର ଆବାହକ ଯଜ୍ଞ ପ୍ରସାଦ ସାହୁଙ୍କ ସଂଯୋଜନାରେ ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ଅଞ୍ଚଳରୁ ଅନେକ ଲୋକ ସାମିଲ ହୋଇ ନଦୀ ବଞ୍ଚାଅ, ନଦୀ ମାକୁ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛନ୍ତି। ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆଜିକୁ ଷଷ୍ଠ ଦିନରେ ବାଲି ସତ୍ୟାଗ୍ରହ ଆନ୍ଦୋଳନ ଚାଲୁଛି। ତେବେ ଗତକାଲି ଏତେ ବର୍ଷା ସତ୍ତ୍ୱେ ବି ଛତା ଧରି ସତ୍ୟାଗ୍ରହକୁ ପାଳନ କରିଥିଲେ। ଚାଲୁଥିବା ଏହି ସତ୍ୟାଗ୍ରହରେ ରାଜ୍ୟର ବିଭିନ୍ନ ନଦୀ ସୁରକ୍ଷା ମଞ୍ଚ ପକ୍ଷରୁ ସାମିଲ ହୋଇଥିଲେ। ଏପଟେ ସତ୍ୟାଗ୍ରହ ପାଳନ ଚାଲୁଛି, ସେପଟେ ମାଫିଆମାନେ କରୁଛନ୍ତି ବାଲି ଲୁଟ୍। ପ୍ରଶାସନ, ଖଣି ବିଭାଗ ଅଧିକାରୀଙ୍କ ନିଦା ବିଷ୍ଣୁ। ତେବେ ଏହି ଦିଗରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।